ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ତାତିଲା ଉପକୂଳ। ଗତ 2 ଦିନ ତୁଳନାରେ ରାଜ୍ୟକୁ ପ୍ରଭାବିତ ହେଉଥିବା ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି 2 ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ସମ୍ଭାବନା ରହିଛି। ଏହା ବ୍ୟତୀତ ରାଜ୍ୟରେ 4ରୁ 5 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଏହା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖ ପରେ ତାପମାତ୍ରା ସାମାନ୍ୟ କମିବ। 18ରୁ 21 ତାରିଖ ଭିତରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ଆସିବା ପାଇଁ ଅନୁକୂଳ ବାତାବରଣ ରହିଛି। ଅନ୍ୟପଟେ 2:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିଛି, ତାପରେ ସମ୍ବଲପୁର ରହିଛି। ଝାରସୁଗୁଡ଼ାରେ 44 ଅତିକ୍ରମ କରିଛି ତାପମାତ୍ରା ଏବଂ ରଜ ସମୟରେ ତାତି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ ଆଉ କଲବଲ କରିଛି।
କଣ୍ଟିନ୍ୟୁଅସଲି 6 ତାରିଖ ପରଠାରୁ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଖାସ କରିକି ଆମେ ଦେଖିବା 8ରୁ 10 ତାରିଖ ପରଠାରୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କ୍ରମାଗତ ଭାବେ 44 ଡିଗ୍ରୀ ପାଖାପାଖି ରହୁଛି। ଏବଂ ଆଜି ମଧ୍ୟ ଆମେ ଅନୁମାନ କରାଯାଉଛି, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଗତ 2 ଦିନ ଧରି ଯେତେବେଳେ ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା କମିଥିଲା, କିନ୍ତୁ ଆମର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ତା'ର ମାତ୍ରା ସାମାନ୍ୟ ଅଧିକ ରହୁଛି ଗତ 2 ଦିନ ତୁଳନାରେ। ତ ଆଜି ଆପଣଙ୍କର ପ୍ରାୟ ପାଖାପାଖି ତା ପ୍ରଭାବରେ 13 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରଭାବ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ଖାସ କରିକି ଆମର ଯେଉଁଟା ଦେଖିବା କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ କଟକ ଏବଂ ଖୋର୍ଦ୍ଧା, ଏଇ 2 ଜିଲ୍ଲା ପାଖାପାଖି 13 ଜିଲ୍ଲାକୁ ଆମର ସିଭିୟର ହିଟ୍ ୱେଭ୍ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 10 ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଏବଂ କଳାହାଣ୍ଡି, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।